ଜୟ ଜଗନ୍ନାଥ ପିଲାମାନେ। ଅଷ୍ଟମ ଶ୍ରେଣୀ ପିଲାମାନେ, ଯେଉଁମାନେ କି ଡିସେମ୍ବର 22 ତାରିଖ NMMS exam ଦେଇଛ, ସେମାନଙ୍କ ପାଇଁ ଖୁସି ଖବର। କାହିଁକିନା ସେମାନଙ୍କ ପାଇଁ ମୁଁ ନେଇ ଆସିଛି ଆନ୍ସର୍ କି। ଆନ୍ସର୍ କି ମାଟ୍ର 90ଟି କୋଶ୍ଚେନ୍ର ଆନ୍ସର୍ ମୁଁ ନେଇ ଆସିଛି, ଯାହାକୁ ଦେଖିକି ତୁମେ ଜାଣିପାରିବ କେଉଁ କୋଶ୍ଚେନ୍ର ଆନ୍ସର୍ କ'ଣ ହେବ ଆଉ ତୁମେ କେଉଁ ଆନ୍ସର୍କୁ ମାରିଛ, ଯାହାଫଳରେ କି ତୁମେ ନିଜେ ମଧ୍ୟ ନିଜର ମାର୍କ କାଲକୁଲେସନ୍ କରିକି ଜାଣିପାରିବ ମାଟ୍ରେ 90 ମାର୍କରୁ ତୁମର କେତେ ମାର୍କ ରହୁଛି, ଯେଉଁଟାକି ଆମେ ଆନ୍ସର୍ କି ବୋଲି କହୁଛନ୍ତି। ଟିକେ ଲେଟ୍ରେ ଆଣିଲି, କାହିଁକିନା ପୁରା ସଠିକ୍ ସଠିକ୍ ନେବାକୁ ଆସିବାକୁ ଇଚ୍ଛା ହେଲା। 90ଟି କ୍ୱେଶ୍ଚନ୍ ମୁଁ ଆଣିଛି, ଠିକ୍ ଅଛି। କେତୋଟି କ୍ୱେଶ୍ଚନ୍ ପିଲାମାନେ ମୁଁ ଆଣିଛି? 90ଟି କ୍ୱେଶ୍ଚନ୍, ପୁରା 90ଟି କ୍ୱେଶ୍ଚନ୍ ମୁଁ ଆଣିଛି, ଯେଉଁଟାକି ୟୁଟ୍ୟୁବରେ ତୁମକୁ କେଉଁଠି ସେମିତି ମିଳିବନି। 90ରୁ 90 କ୍ୱେଶ୍ଚନ୍ ଆନ୍ସର୍ କି ତୁମକୁ ମିଳିବ ନାହିଁ, କେବଳ ସୁଧାଂଶୁ ସାର୍ ଚ୍ୟାନେଲ୍ ତୁମକୁ 90ଟି 90 କ୍ୱେଶ୍ଚନ୍ ଆନ୍ସର୍ ମିଳିଯିବ। ଚାଲନ୍ତୁ, ଡେରି ନକରି ଆଜିର ଆନ୍ସର୍ କି ଆଲୋଚନା କରିବା। ଆମ ପାଖରେ ଅଛି ସେଟ୍ ସି, ଦେଖିପାରୁଛ, ସେଟ୍ କୋଡ଼୍ ହେଉଛି ସି। ପ୍ରଥମେ ଦେଖିବା କ'ଣ ଅଛି ପ୍ରଶ୍ନ। ସୋ ଦେଖ, ମୁଁ ଖାଲି 1 ନମ୍ବର, 2 ନମ୍ବର ଏମିତି କହିଦେଇ ଚାଲିଛି, ଯାଉଛି ତୁମକୁ, ଠିକ୍ ଅଛି। ସୋ ଦେଖ, 1 ନମ୍ବର ଏଇ ଯେଉଁ ପ୍ରଶ୍ନଟି ଆନ୍ସର୍ ହେଉଛି 84। ଯଦି ତୁମର ଏକ୍ସପ୍ଲାନେସନ୍ ଭିଡ଼ିଓ ଦରକାର, ପରବର୍ତ୍ତୀ ଭିଡ଼ିଓ ନେଇ ଆସିବି, କିନ୍ତୁ ଏବେ ଖାଲି ମୁଁ ତୁମକୁ ଜଣାଇ ଦେଉଛି କେଉଁଟା ଆନ୍ସର୍ ହେବ, ଠିକ୍ ଅଛି। ତାପରେ ଦେଖ, 2 ନମ୍ବର ଆନ୍ସର୍ ହେଉଛି 64, ଠିକ୍, ଅପସନ୍ ଏ। 3 ନମ୍ବର ଆନ୍ସର୍ ହେଉଛି 4, ଠିକ୍ ଅଛି, ଅପସନ୍ ବି। ଏଟା ସବୁ ମୁଁ କରିକି କରିକି ନିଜେ ଠିକ୍ କରିକି ଦେଖିଛି, ସେଥିପାଇଁ ତୁମକୁ କହୁଛି। ତାପରେ 4 ନମ୍ବର ଆନ୍ସର୍ ହେଉଛି ଏ, 5। 6 ନମ୍ବର ଆନ୍ସର୍ ହେଉଛି ବି, ଠିକ୍ ଅଛି। 5, ସରି, 5 ନମ୍ବର ଆନ୍ସର୍ ହେଉଛି ବି। 6 ନମ୍ବର ଆନ୍ସର୍ ହେଉଛି ଦେଖ ସି। 7 ନମ୍ବର ଆନ୍ସର୍ ହେଉଛି ଏ, ଠିକ୍ ଅଛି। 8 ନମ୍ବର ଆନ୍ସର୍ ହେଉଛି ସି। 9 ନମ୍ବର ଆନ୍ସର୍ ହେଉଛି ସି। 10 ନମ୍ବର ଆନ୍ସର୍ ହେଉଛି ଏ, ଠିକ୍ ଅଛି। 10 ନମ୍ବର ଆନ୍ସର୍ ହେଉଛି ଏ। ତାପରେ ଦେଖିବା 11 ନମ୍ବର। 11 ନମ୍ବର ଆନ୍ସର୍ ହେଉଛି ସି। 12 ନମ୍ବର ଆନ୍ସର୍ ହେଉଛି ସି, ଠିକ୍ ଅଛି। ପିଲାମାନେ, ପୁରା 100% ସଠିକ୍ ଆନ୍ସର୍ ହେଲା, 100%। କେଉଁଠି ବି ମିଳିବନି ୟୁଟ୍ୟୁବରେ, କେବଳ ସୁଧାଂଶୁ ସାର୍ଙ୍କ ଚ୍ୟାନେଲ୍ ମିଳିବ, ଯେଉଁଟାକି NMMSର ଆନ୍ସର୍ କି ରହୁଛି। ଜଲ୍ଦି ଦେଖିଦିଅ, ସବୁ ସାଙ୍ଗମାନଙ୍କୁ ସେୟାର କର, ପୁରା ଲାଷ୍ଟ ପର୍ଯ୍ୟନ୍ତ ରୁହ, ସବୁ ସାଙ୍ଗମାନଙ୍କୁ ସେୟାର କର, ନିଜେ ଜାଣିପାରିବେ କେତେ ତୁମର ମାର୍କ ଠିକ୍ ଅଛି, ଭୁଲ ଅଛି। ଆଉ ଯେତେ ମାର୍କ ରହିଲା ତାକୁ କମେଣ୍ଟ କରିବ, ଠିକ୍ ଅଛି। କମେଣ୍ଟ କରିବ କେତେ ମାର୍କ ତୁମର ରହିଲା। 13 ନମ୍ବର ଆନ୍ସର୍ ହେଉଛି ଅପସନ୍ ଡି, ଠିକ୍ ଅଛି। 14 ନମ୍ବର ଆନ୍ସର୍ ହେଉଛି ଅପସନ୍ ସି। 15 ନମ୍ବର ଆନ୍ସର୍ ହେଉଛି ଅପସନ୍ ଡି, ଓକେ। ତାପରେ 16 ନମ୍ବର ଆନ୍ସର୍ ହେଉଛି ଅପସନ୍ କୋଉଟା ହେବ? ଅପସନ୍ ଏ। 16 ନମ୍ବର ହେଉଛି ଅପସନ୍ ଏ, ଦେଖିପାରୁଛ। 17 ନମ୍ବର ହେଉଛି ପିଲାମାନେ ଦେଖ, 17 ନମ୍ବର, 17 ନମ୍ବର ହେଉଛି ଅପସନ୍ ବି। 17 ନମ୍ବର ହେଉଛି ଅପସନ୍ ବି, ଠିକ୍ ଅଛି। 17 ନମ୍ବର ପିଲାମାନେ କ'ଣ ହେବ? ଅପସନ୍ ବି ହେବ। 18 ନମ୍ବର, 18 ନମ୍ବର ହେଉଛି ଅପସନ୍ ବି, ଠିକ୍ ଅଛି। 18 ନମ୍ବର ହେଉଛି ଅପସନ୍ ବି। 19 ନମ୍ବର ହେଉଛି ଅପସନ୍ ଏ, ଦେଖିପାରୁଛ, 19 ନମ୍ବର ହେଉଛି ଅପସନ୍ ଏ। 20 ନମ୍ବର, 20 ନମ୍ବର ହେଉଛି ଅପସନ୍ ସି, ଠିକ୍ ଅଛି। 21 ନମ୍ବର ହେଉଛି ଅପସନ୍ ବି। 22 ନମ୍ବର ହେଉଛି ଅପସନ୍ ସି। 23 ନମ୍ବର ହେଉଛି ଅପସନ୍ ଏ। 24 ନମ୍ବର ହେଉଛି ଅପସନ୍ ବି। 25 ନମ୍ବର ହେଉଛି, 24 ହେଲା, 25 ନମ୍ବର ହେଉଛି ଅପସନ୍ ଡି। 26 ନମ୍ବର ହେଉଛି ଅପସନ୍ ବି। 27 ନମ୍ବର ହେଉଛି ଅପସନ୍ ଡି। 28 ନମ୍ବର ହେଉଛି ଅପସନ୍ ବି। 29 ନମ୍ବର ହେଉଛି ଅପସନ୍ ଏ, ଠିକ୍ ଅଛି। ଜଲ୍ଦି ଜଲ୍ଦି ସେୟାର କରିଦିଅ। 30 ନମ୍ବର ହେଉଛି ଅପସନ୍ ବି। 31 ନମ୍ବର ଅପସନ୍ ହେଉଛି, 31 ନମ୍ବର ହେଉଛି କେଉଁଟା? ଦେଖ ପିଲାମାନେ, 31 ନମ୍ବର, ଠିକ୍ ଅଛି। 31 ନମ୍ବର ହେଉଛି ଅପସନ୍ ଡି। 32 ନମ୍ବର ହେଉଛି ଅପସନ୍ ସି। 33 ନମ୍ବର ହେଉଛି option A. 34 number option B. 35 number option A. 36 number option A. 37 number option ହେଉଛି ଡି। 38 ନମ୍ବର ଅପସନ୍ ହେଉଛି ଡି। 39 ନମ୍ବର, 39 ନମ୍ବର ଅପସନ୍ ହେଉଛି ଏ। 40 ନମ୍ବର ଅପସନ୍ ହେଉଛି ଡି। ତାପରେ ଦେଖିବା 41 ନମ୍ବର, ଗୋଟେ ମିରର ପ୍ରଶ୍ନ ରହୁଛି। 41 ନମ୍ବର ଅପସନ୍ ହେଉଛି ଡି। 42 ନମ୍ବର ଅପସନ୍ ହେଉଛି, ଦେଖିବା, ଅପସନ୍ ହେଉଛି ସି, ଠିକ୍ ଅଛି। 42, ସରି, 42 ନମ୍ବର ଅପସନ୍ ହେଉଛି ବି। 42 ନମ୍ବର ହେଉଛି ବି। 42 ନମ୍ବର ହେଉଛି ବି। 43 ନମ୍ବର ହେଉଛି, 43 ନମ୍ବର ହେଉଛି ଡି। 44 ନମ୍ବର ହେଉଛି ଡି। 44 ନମ୍ବର ଦେଖ ଡି। 45 ନମ୍ବର ହେଉଛି ସି, ଠିକ୍ ଅଛି।
46 ନମ୍ବର ହେଉଛି ଡି, 47 ସି ଅଫ୍ ସେଟ୍ ସି ଆଲୋଚନା କରୁଛନ୍ତି ହେଲା। 48 ନମ୍ବର ହେଉଛି ବି, 49 ନମ୍ବର ହେଉଛି ଏ, 50 ନମ୍ବର ହେଉଛି ସି, 51 ନମ୍ବର ହେଉଛି ପିଲାମାନେ, 51 ନମ୍ବର ହେଉଛି, ଦେଖିବା 51 ନମ୍ବର ଆମର କ'ଣ ଆସୁଛି ଆନ୍ସର୍। 51 ନମ୍ବର ହେଉଛି ଇ, ଠିକ୍ ଅଛି, କେଉଁଟା? ଇ। 52 ନମ୍ବର ହେଉଛି ଡି, 53 ନମ୍ବର ହେଉଛି ଡି, 54 ହେଉଛି ଏ, 55 ହେଉଛି ଡି, ଠିକ୍ ଅଛି। 56 ନମ୍ବର ହେଉଛି, 56 ନମ୍ବର ହେଉଛି ପିଲାମାନେ ବି, 56 ନମ୍ବର ହେଉଛି ଡି, 56 ନମ୍ବର ହେଉଛି ଡି, 57 ନମ୍ବର ହେଉଛି ବି, 58 ନମ୍ବର ହେଉଛି ବି, 59 ନମ୍ବର ପିଲାମାନେ ଦେଖ, 59 ନମ୍ବର ହେଉଛି ଡି, 60 ନମ୍ବର ହେଉଛି ପିଲାମାନେ ବି, 61 ହେଉଛି ବି, 62 ହେଉଛି ପିଲାମାନେ ଏ, 62 ହେଉଛି ଏ, ଠିକ୍ ଅଛି। ତାପରେ ଦେଖିବା 63 ନମ୍ବର ହେଉଛି ଡି, ଠିକ୍ ଅଛି। 64 ନମ୍ବର ଦେଖିବା, 64 ହେଉଛି ସି, 65 ନମ୍ବର ହେଉଛି ଏ, 66 ହେଉଛି ଏ, 67 ହେଉଛି ସି, 68 ହେଉଛି, 68 ହେଉଛି ସି, ଠିକ୍ ଅଛି, 68 ହେଉଛି ସି, 68, 69 ହେଉଛି ଏ, 70 ହେଉଛି ଡି, 71 ଡି, 72 ନମ୍ବର ହେଉଛି ଏ, 73 ନମ୍ବର ହେଉଛି ଏ, 74 ନମ୍ବର ହେଉଛି ଦେଖ ପିଲାମାନେ ଏ, 75 ନମ୍ବର ପିଲାମାନେ, 75 ନମ୍ବର ହେଉଛି ବି, 76 ନମ୍ବର ହେଉଛି ଏ, 76 ନମ୍ବର ହେଉଛି ପିଲାମାନେ ଏ, 77 ନମ୍ବର ହେଉଛି ସି, ଠିକ୍ ଅଛି। 78 ନମ୍ବର ପିଲାମାନେ ବି, 78, 79 ନମ୍ବର ହେଉଛି ପିଲାମାନେ ଡି, 80 ନମ୍ବର ହେଉଛି ପିଲାମାନେ ବି, 81 ନମ୍ବର ହେଉଛି ପିଲାମାନେ ବି, 82 ହେଉଛି ଏ, 83 ର କୌଣସି ଆନ୍ସର୍ ଠିକ୍ସେ ମିଳିପାରୁନାହିଁ, ଗୋଟିଏ ପ୍ରଶ୍ନ, ଠିକ୍ ଅଛି। 84 ନମ୍ବର ହେଉଛି ଅପସନ୍ ଡି, 85 ହେଉଛି ଅପସନ୍ ବି, 86 ହେଉଛି ଅପସନ୍ ଡି, 87 ହେଉଛି ଅପସନ୍ ସି, 88 ଅପସନ୍ ଡି, 89 ଅପସନ୍ ବି, 90 ହେଉଛି ଅପସନ୍ ସି। ସୋ ଆମେ ସେଟ୍ ସିର ମାର୍ଟର 100% ଯେଉଁଟାକି ସଠିକ୍ ଆନ୍ସର୍ ଆମେ ଆଲୋଚନା କରିଦେଲେ, ହେଲା, ସଠିକ୍ ଆନ୍ସର୍ ଆଲୋଚନା କରିଦେଲେ। ଜଲ୍ଦି ତୁମେ ତୁମ ସାଙ୍ଗମାନଙ୍କୁ ସେୟାର କରିଦିଅ। ସୋ ଆଉ ଯଦି ତୁମର ଅନ୍ୟ କେଉଁ ସେଟ୍ ଅଛି, ଜଲ୍ଦି କମେଣ୍ଟ କର, ତାର ମଧ୍ୟ ଆମେ ନେଇ ଆସିବୁ ଆନ୍ସର୍ ସିଟ୍। ସୋ ଆଉ ଥରେ ପିଲାମାନେ ଜଲ୍ଦି ନଜର ପକାଇ ଦିଅ, ଠିକ୍ ଅଛି। ଦେଖିପାରୁଛ ପିଲାମାନେ, ସବୁ ଗୁଡ଼ାକ ସ୍କ୍ରିନସଟ୍ ମାରିକି ମଧ୍ୟ ରଖିପାରିବ, କିଛି ଅସୁବିଧା ନାହିଁ। ସାଙ୍ଗମାନଙ୍କୁ ଜଲ୍ଦି ଜଲ୍ଦି ସେୟାର କରିଦିଅ। ପୁରା ସଠିକ୍ 100% ଆନ୍ସର୍ କି ଏଗୁଡ଼ା ରହୁଛି। ରହୁଛି ପିଲାମାନେ, thank you, Jay Jagannath.